ଦ୍ରୁତ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ରକ୍ତର ଅଭାବ ଦିନକୁ ଦିନ ପରିଲକ୍ଷିତ ହେଉଛି। ଜିଲ୍ଲା ତଥା ରାଜ୍ୟରେ ରକ୍ତ ସଙ୍କଟ ପାଇଁ ଅନେକ ସମୟରେ ବହୁ ପ୍ରାଣହାନି ଘଟୁଥିବା ଦେଖିବାକୁ ମିଳେ। ସରକାରୀ, ବେସରକାରୀ ଅନୁଷ୍ଠାନ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ରକ୍ତ ସଂଗ୍ରହ ହେଉଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ହେଉନାହିଁ। ଫଳରେ ଅନେକ ସମୟରେ ଥାଲେସେମିଆ ରୋଗୀ, ପ୍ରସୂତି, ଦୁର୍ଘଟଣାର ଶିକାର ହେଉଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧା ଭୋଗିଥାନ୍ତି। କରୋନା କଟକଣା ଲାଗି କଲେଜ, ବିଭିନ୍ନ ସଂଗଠନ ବନ୍ଦ ଥିବା ଯୋଗୁଁ ଆବଶ୍ୟକ ମୁତାବକ ରକ୍ତ ସଂଗ୍ରହ ହୋଇପାରୁନାହିଁ। ରକ୍ତ ଅଭାବ ଜନିତ କାହାର ଯେପରି ମୃତ୍ୟୁ ନ ହୁଏ, ଏଥିପାଇଁ ରକ୍ତଦାନ ମହତ୍ତ୍ୱ ଦାନ ଓ ରକ୍ତ ଦେଇ ଜୀବନ ବଞ୍ଚାଇବା ବାର୍ତ୍ତା ନେଇ ଆସନ୍ତା 27 ତାରିଖରୁ ଜଳେଶ୍ୱର ଗ୍ୟାରେଜ ବଜାର ନିକଟରେ ବଖାରୀ ବାବା ସପ୍ଲାୟର୍ସ ପକ୍ଷରୁ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯିବ।
ଆମ ବଖାରୀ ବାବା ୱାଟର ସପ୍ଲାଇ ତରଫରୁ ରକ୍ତଦାନ 27 ତାରିଖ ଡେଟ୍ ରଖାଯାଇଛି, ଯେଉଁଠି ଆମେ 200ରୁ 250 ପାଖାପାଖି ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଆମର ସମସ୍ତେ ସହଯୋଗ କରିବେ, ସମସ୍ତେ ଆସିବେ, କେମିତି 200ରୁ 300 ରକ୍ତଦାନ ହେବ ସେଇଟା ଆମେ ଚେଷ୍ଟା ଚଲେଇଛୁ।
ଏହି ଅବସରରେ ସମାଜସେବୀ ତଥା ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ମନୋରଞ୍ଜନ ଦାସ, ଶେଖ ଇସଲାମ, ଶେଖ ସାଜନ, ଶେଖ ସଫିର, ଶେଖ ଅବଦୁଲ ରହିମ, ଶେଖ ରିଆଜ ଖାନ ପ୍ରମୁଖ ଉପସ୍ଥିତ ରହି ବହୁମାତ୍ରାରେ ରକ୍ତଦାନ କରି ଜିଲ୍ଲା ଓ ରାଜ୍ୟରୁ ରକ୍ତ ସଙ୍କଟ ଅଭାବ ଦୂର କରିବା ସହିତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଏବଂ ଆସନ୍ତା 27 ତାରିଖ ଦିନ ଆମ ଓଡ଼ିଶା ଏବଂ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ସହାୟତାରେ ବୁଖାରୀ ବାବା ଅର୍ଡ଼ର ସପ୍ଲାଏ ନେତୃତ୍ୱରେ, ଶେଖ ସାଜନଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର, ପାଖାପାଖି 250 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଆମେ ଟାର୍ଗେଟ୍ କରିଛୁ। ଏବଂ ସେଇଦିନ ମଧ୍ୟ ଜଳେଶ୍ୱରର ଶିଖରପୁର ଚମାରଗାଁ ପଞ୍ଚାୟତର ଆଉ ଏକ ରକ୍ତଦାନ ଶିବିର ମଧ୍ୟ ହେବ ଏବଂ ଆମ ଜିଲ୍ଲାରେ ରକ୍ତ କ୍ଷେତ୍ରରେ ଏକ ବଳକା ଜିଲ୍ଲା କରିବା ପାଇଁ ଆମେ ସମସ୍ତେ ଉଦ୍ୟମ ଜାରି ରଖିଛୁ।
ଜଳେଶ୍ୱରରୁ ଇଫ୍ରା ସାଙ୍କ ରିପୋର୍ଟ, freetospeak.in।